ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯାଉ। ଚାରିଦ୍ୱାର ଖୋଲା ନଯିବା ଫଳରେ ଭକ୍ତମାନେ ଶୃଙ୍ଖଳାର ସହିତ ଦର୍ଶନ କରିପାରୁନାହାନ୍ତି। ଦର୍ଶନ ପାଇଁ ଟଙ୍କା କାରବାର କରାଯାଉଛି। ଯଦି ଚାରିଦ୍ୱାର ଭକ୍ତମାନଙ୍କ ପାଇଁ ଖୋଲା ନଯିବ, ତାହେଲେ ଅନଶନ କରାଯିବ। ପରବର୍ତ୍ତୀ ସମୟରେ ଆମରଣ ଅନଶନ ହେବ। ରଥଯାତ୍ରା ପୂର୍ବରୁ ପୁରୀରେ ବସିଥିବା ରଥଯାତ୍ରା ସମନ୍ୱୟ କମିଟି ବୈଠକରେ ଏଭଳି ଚେତାବନୀ ଦେଇଛନ୍ତି ପୂର୍ବତନ ପରିଚାଳନା କମିଟି ସଦସ୍ୟ ଦାମୋଦର ମହାସୁଆର। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯିବା ପ୍ରସଙ୍ଗ ସହିତ ସ୍ୱାସ୍ଥ୍ୟ ପରିମଳ ବିଭାଗର କାର୍ଯ୍ୟ ଦକ୍ଷତାକୁ ନେଇ ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ ଓ ସେବାୟତ। ଏମିତିକି ସହରର ଗଳିକନ୍ଦିରେ ମଇଳା ଆବର୍ଜନା ଓ ନଳା ସଫେଇ ଠିକ୍ସେ ହେଉନି ବୋଲି ଅଭିଯୋଗ ହୋଇଛି।
ତେଣୁ ଚାରିଦ୍ୱାର କାହିଁ ଖୋଲିନାହାନ୍ତି? କାହିଁ କୋଉଥିପାଇଁ ସେମାନେ ଚାରିଦ୍ୱାର ମାନେ ଖୋଲୁନାହାନ୍ତି? ମନ୍ଦିର କ'ଣ ଇଏ ତାଙ୍କର ମନ୍ଦିର? ମନ୍ଦିର କ'ଣ ତାଙ୍କର? ସେ ଯାହା ଚାହିଁବେ କଥା କରିବେ। ତା ବାଦେ ଧର୍ମ, ଅର୍ଥ, କାମ ମୁଖ୍ୟ। ଇଏ ହେଉଛି ଚାରିଟା ଆମର ହିନ୍ଦୁ ଧର୍ମର ମୁଖ୍ୟ ଜିନିଷ। ଲୋକ କୋଉ ମନରେ କ'ଣ ଆଉଛନ୍ତି, ଯାହା ଯେଉଁ ମନ ତାଙ୍କର ଇଏ ହବ, ସମ୍ପୂର୍ଣ୍ଣ ହବ, ସେଇ ଦ୍ୱାର ପଟେ କ'ଣ ଯିବେ। ଆପଣ ଜବରଦସ୍ତି ତାକୁ ଆପଣଙ୍କ ନିଜର ସ୍ୱାର୍ଥ ପାଇଁକା ଆପଣ କାହିଁକି ଏତେ ପୁଲିସ କାହିଁକି ଅଛନ୍ତି? ଆଗ ଅନଶନ କରିବି। ଅନଶନ ଦ୍ୱାରା ଯଦି ସଫଳ ନହେଲା, ଲାଷ୍ଟକୁ ଆମରଣ।
ଚଳିତ ବର୍ଷ ମଧ୍ୟ ଏଇଭଳି ଯେଉଁମାନେ ସେବା କ୍ଷେତ୍ରରେ ଯେଉଁ ପ୍ରାଇଭେଟ ସେକ୍ଟର ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ମଧ୍ୟ ଆମେ ପୂର୍ଣ୍ଣ ସହଯୋଗ ନେବୁ ସମ୍ପୂର୍ଣ୍ଣ ରୂପେ ଯାତ୍ରୀମାନଙ୍କୁ ବା ଦର୍ଶନାର୍ଥୀମାନଙ୍କୁ ରଥଯାତ୍ରା ସମୟରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ।
ସେପଟେ ସ୍ୱାସ୍ଥ୍ୟ ପରିମଳ ବିଭାଗ ଅଧୀନରେ ଥିବା ସମସ୍ତ କାର୍ଯ୍ୟର ଅଗ୍ରଗତି ଉପରେ ଗୁରୁତ୍ୱ ଦିଆଯିବ। ଆଶୁ ଚିକିତ୍ସା କେନ୍ଦ୍ର, ଡାକ୍ତର ଅଭାବକୁ ଦୂରୀକରଣ କରାଯିବ। ଫାଶୀ କାଠର ଅଭାବକୁ ଗୁରୁତ୍ୱ ଦିଆଯିବା ସହିତ ରାଜ୍ୟର ଡିଏଫ୍ଓମାନଙ୍କୁ ନେଇ ବୈଠକ କରାଯିବ। ରଥ ନିର୍ମାଣ ସମସ୍ୟାକୁ ଦୂର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେହିପରି ଚାରିଦ୍ୱାର ପ୍ରସଙ୍ଗ ଅନ୍ୟ ପ୍ଲାଟଫର୍ମରେ ଆଲୋଚନା କରାଯିବ ବୋଲି କେନ୍ଦ୍ରାଞ୍ଚଳ ଆରଡିସି କହିଛନ୍ତି। ଅନ୍ୟପଟେ ଶୃଙ୍ଖଳିତ ଓ ସୁରକ୍ଷିତ ରଥଯାତ୍ରା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ସୁନିୟନ୍ତ୍ରଣ ପାଇଁ ଏକ କମିଟି ଗଠନ କରାଯାଇ ତା ଉପରେ ଗୁରୁତ୍ୱ ଦିଆଯିବ।
ବିଭିନ୍ନ ସେବାୟତମାନଙ୍କ ଠାରୁ, ପୁରୀ ସହରର ବୁଦ୍ଧିଜୀବୀମାନଙ୍କ ଠାରୁ ଯେଉଁ ଯେଉଁ ପ୍ରସ୍ତାବ ମଧ୍ୟ ଆସିଥିଲା, ତାକୁ ଆଖି ଆଗରେ ରଖିକି ସେମାନେ ତାଙ୍କର କାର୍ଯ୍ୟପନ୍ଥା ସ୍ଥିର କରିବେ ଏବଂ ଦ୍ୱିତୀୟ ସମନ୍ୱୟ ବୈଠକ ପୂର୍ବରୁ ତାର ପ୍ରସ୍ତୁତି ରିପୋର୍ଟ ଅନୁପାଳନ ସେମାନେ ଦେବେ, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉତ୍ଥାପନ କରାଯାଇଛି ସେଗୁଡ଼ିକ ଉପରେ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
କାଠର କିଛି ଅସୁବିଧା ନ ହେବ ଆମର ପ୍ରଭୁ ଜଗନ୍ନାଥଙ୍କର କି ଆମର ପ୍ରଭୁଙ୍କର ଯେଉଁ ରଥ ହୁଏ, ତ ସେଇ ଦିଗରେ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦିଆହେଇଛି। ବିଭିନ୍ନ ଆଜି ଇସ୍ୟୁଜ୍ ଉଠିଲା, ଆମର ସାନିଟେସନ୍ କୁହନ୍ତୁ କିମ୍ବା ଆମର ରୋଡ୍ସ କୁହନ୍ତୁ, ତ ସେ ସମସ୍ତ ଯାହା ବି ରଥଯାତ୍ରା ପାଇଁ ଦରକାର ଅଛି, ସମସ୍ତ ଟେଣ୍ଡର ପାଇଁ ଅଲରେଡ଼ି ପରମିସନ୍ ପାଇଁ ମୁଭ୍ କରାହେଇଛି। ଯଥାଶୀଘ୍ର ବି ଆମେ ଆଶା କରୁଛୁ ଆମେ ପାଇକି ସମସ୍ତ କାର୍ଯ୍ୟ କରିବୁ।
ଆମ ପୋଲିସ ଡିପାର୍ଟମେଣ୍ଟର ବା ପୋଲିସ ଆରେଞ୍ଜମେଣ୍ଟ ବିଷୟରେ ମଧ୍ୟ ଆଜି ସମ୍ୟକ ଆଲୋଚନା ହେଇଥିଲା। ଆମେ ଆପଣ ସମସ୍ତଙ୍କର ମତ, ପୁରୀର ଅଧିବାସୀମାନଙ୍କର ମତ, ସେବାୟତଙ୍କର ମତ, ଯେତେ ସବୁ ସମସ୍ତେ ଷ୍ଟେକ୍ ହୋଲ୍ଡର ଅଛନ୍ତି ସମସ୍ତଙ୍କ ମତକୁ ପାଥେୟ କରି ଗୋଟେ ବିନା କିଛି ଅସୁବିଧା ବା ଇନକନଭିନିଏନ୍ସ, ଯେମିତି ଲୋକଙ୍କୁ କମ୍ ସେ କମ୍ ଅସୁବିଧା ହେବ, ସେଇ ଦିଗରେ ଆମେ ପ୍ରସ୍ତୁତି ଆରମ୍ଭ କରିଛୁ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।